ଆଜିଠୁ 18 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦିଆଯିବ କରୋନା ଟିକାର ବୁଷ୍ଟର ଡୋଜ୍। ଘରୋଇ ଟିକାକରଣ କେନ୍ଦ୍ରରେ ପ୍ରିକସନାରୀ ଡୋଜ୍ ମିଳିପାରିବ। ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ହେଲେ ବୁଷ୍ଟର ଡୋଜ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଉଭୟ କୋଭିସିଲ୍ଡ ଓ କୋଭାକ୍ସିନ୍ ଟିକା 225 ଟଙ୍କାରେ ମିଳିବ। ଏନେଇ ଘୋଷଣା କରିଛନ୍ତି ଉଭୟ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍। ତେବେ କୌଣସି ଘରୋଇ ଟିକାକରଣ କେନ୍ଦ୍ର ବୁଷ୍ଟର ଡୋଜ୍ ଦାମକୁ ଛାଡ଼ି ସର୍ଭିସ ଚାର୍ଜ 150 ଟଙ୍କାରୁ ଅଧିକ ନେଇପାରିବେ ନାହିଁ। ଯେଉଁମାନଙ୍କୁ 18 ବର୍ଷ ହୋଇଥିବ ଏବଂ ଦ୍ୱିତୀୟ ଡୋଜ୍ କୋଭିଡ ଟିକାକରଣକୁ 9 ମାସ ପୂରିଥିବ, ସେମାନେ ଘରୋଇ ଟିକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ ନେଇପାରିବେ। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ପ୍ରମୁଖ ଯୋଦ୍ଧା ଓ 60 ବର୍ଷରୁ ଅଧିକଙ୍କୁ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯାଉଛି, ସେମାନେ ନେଇପାରିବେ। ଦେଶରେ ଏପର୍ଯ୍ୟନ୍ତ 185 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ପ୍ରଦାନ କରାଯାଇ ସାରିଲାଣି। ତେବେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଆଜିଠୁ ଘରୋଇ ହସ୍ପିଟାଲର ଟିକାକରଣ କେନ୍ଦ୍ରରେ ପ୍ରିକସନାରୀ ଡୋଜ୍ ମିଳିପାରିବ। ବିନା ପଞ୍ଜୀକରଣରେ ଲୋକେ ବୁଷ୍ଟର ଡୋଜ୍ ନେଇପାରିବେ। ହେଲେ ବୁଷ୍ଟର ଡୋଜ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଉଭୟ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା 225 ଟଙ୍କାରେ ମିଳିବ। ଏନେଇ ଘୋଷଣା କରିଛନ୍ତି ଉଭୟ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏବଂ ଭାରତ ବାୟୋଟେକ୍। ତେବେ କୌଣସି ଘରୋଇ ଟିକାକରଣ କେନ୍ଦ୍ର ବୁଷ୍ଟର ଡୋଜ୍ ଦାମକୁ ଛାଡ଼ି ସର୍ଭିସ ଚାର୍ଜ 150 ଟଙ୍କାରୁ ଅଧିକ ନେଇପାରିବେ ନାହିଁ। ଯେଉଁମାନଙ୍କୁ 18 ବର୍ଷ ହୋଇଥିବ ଏବଂ ଦ୍ୱିତୀୟ କୋଭିଡ ଟିକାର ଟିକାକରଣକୁ 9 ମାସ ପୂରିଥିବ, ସେମାନେ ଘରୋଇ ଟିକାକରଣ କେନ୍ଦ୍ରରେ ବୁଷ୍ଟର ଡୋଜ୍ ନେଇପାରିବେ। ସ୍ୱାସ୍ଥ୍ୟକର୍ମୀ, ଆଗଧାଡ଼ିର ପ୍ରମୁଖ ଯୋଦ୍ଧା, 60 ବର୍ଷରୁ ଅଧିକଙ୍କୁ ସରକାରୀ ଟିକାକରଣ କେନ୍ଦ୍ରରେ ମାଗଣାରେ ବୁଷ୍ଟର ଡୋଜ୍ ଦିଆଯାଉଛି, ସେମାନେ ନେଉଛନ୍ତି। ଦେଶରେ ଏପର୍ଯ୍ୟନ୍ତ 185 କୋଟି 60 ଲକ୍ଷରୁ ଅଧିକ ଡୋଜ୍ ଟିକା ପ୍ରଦାନ କରାଯାଇ ସାରିଲାଣି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ବୁଷ୍ଟର ଡୋଜ୍ ଆଜିଠୁ ଆରମ୍ଭ ହୋଇଛି, ଘରୋଇ ଟିକାକରଣ କେନ୍ଦ୍ରରେ ସେମାନେ ପ୍ରିକସନାରୀ ଡୋଜ୍ ନେଇପାରିବେ, ବୁଷ୍ଟର ଡୋଜ୍ ନେଇପାରିବେ। ଇଏ ନିହାତି ଭାବରେ ଗୋଟିଏ ଆଗୁଆ ପଦକ୍ଷେପ। ଯେଉଁ ଭେରିଏଣ୍ଟ ଗୁଡ଼ିକ ପୁଣି ନଜରକୁ ଆସୁଛି, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ପରିଲକ୍ଷିତ ହୋଇନାହିଁ ଓଡ଼ିଶା କଥା ଯଦି କହିବା, କିନ୍ତୁ ବିଭିନ୍ନ ଦେଶରେ ଯେଉଁଭଳି ଭାବରେ ଭେରିଏଣ୍ଟ ଚିହ୍ନଟ ହେଉଛି, ଏ ନିହାତି ଭାବରେ ଗୋଟେ ପ୍ରକାରର ସାହାଯ୍ୟ କରିବ, ସହାୟକ ହେବ ଲଢ଼େଇ ଦିଗରେ।
ହଁ, ଆପଣ ସେ ବିଷୟରେ ଠିକ କହିଲେ ଦୀପ୍ତି ମ୍ୟାଡାମ, ଯେ ଆମକୁ କରୋନା ତ ଯାଇନାହିଁ, ଏବେ ବି ଯିବନି। ତେଣୁ ଓନ୍ଲି ଦୁଇଟି ଉପାୟ, ଗୋଟେ ହେଲା ଭ୍ୟାକ୍ସିନେସନ ଆଉ ଦ୍ୱିତୀୟଟି ହେଲା କୋଭିଡର ଆପ୍ରୋପ୍ରିଏଟ ବିହେଭିୟର। ଏଇ ସବୁକୁ ଦେଖିବାକୁ ଗଲେ ସରକାର ତରଫରୁ ଯାହା କରିବା କଥା ସରକାର କରୁଛନ୍ତି ଏବଂ ଯଥେଷ୍ଟ କରିଛନ୍ତି। ଭ୍ୟାକ୍ସିନେସନ ଦବା ଏବଂ ଫ୍ରିରେ ଭ୍ୟାକ୍ସିନେସନ ଏବଂ ବୁଷ୍ଟର ଡୋଜ ଭଲ କଥା। ଏବେ ଯୋଉଟା ଆରମ୍ଭ ହେଲା 18 ବର୍ଷରୁ, କାହିଁକି ନା ଏଇ ଗ୍ରୁପଟାକୁ ବୁଷ୍ଟର ଦବା ନିହାତି ଦରକାର, କାହିଁକିନା ଏମାନଙ୍କର ମୋବିଲିଟି ସବୁଠୁ ବେଶୀ। ଇଏ ମିଶିବେ, ସୋସିଆଲାଇଜ କରିବେ। 18 ବର୍ଷରୁ 25 ବର୍ଷ ଯୋଉ ବୟସଟା, ସେଇଟା ତାଙ୍କ ସାଙ୍ଗସାଙ୍ଗ ସାଙ୍ଗେ ସୋସିଆଲାଇଜ କରିବେ, ପାର୍ଟିଜ କରିବେ, ଇଏ କରିବେ। ତେଣୁ ଏଇମାନଙ୍କୁ ଦବାଟା ନିହାତି ଦରକାର।
ଆଜ୍ଞା ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ, ବର୍ତ୍ତମାନ ଗୋଟେ ପ୍ରକାରର ପ୍ରିକସନାରୀ ଡୋଜ୍ ଆବଶ୍ୟକ ହୋଇପଡ଼ିଛି ଏବଂ ଆମେ ଦେଖିଛେ ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଲା ପରେ ଯେଭଳି ଭାବରେ ଓମିକ୍ରନ୍ ଲହର ଯେତେବେଳେ ଆସିଲା, ଡେଲ୍ଟାର ଭୟାବହତା ବି ଯେତେବେଳେ ଥିଲା, ଓମିକ୍ରନ୍ ଅଧିକ ସଂକ୍ରାମକ ଥିଲା ଡେଲ୍ଟା ଠାରୁ, କିନ୍ତୁ ଟିକାର ପ୍ରଭାବ ହେତୁ ଅନେକ ଲୋକ ଏଥିରେ ଗୁରୁତର ହେଉନଥିଲେ, ୟାର ନଜିର ବି ରହିଛି। ତେବେ ଟିକା ଗୋଟେ ଗୁରୁତ୍ୱ ବହନ କରୁଛି, କହିବା ଅନେକ ଗୁରୁତ୍ୱ ବହନ କରୁଛି କୋଭିଡ ଦିଗରେ, କୋଭିଡ ଲଢ଼େଇ ଦିଗରେ।
ହଁ, ଆପଣ ଠିକ କହିଛନ୍ତି। କୋଭିଡ କୁ ରକ୍ଷା କରିବାରେ ଏହି ହେଲା ଗୋଟେ ରକ୍ଷା କବଚ ଆମ ଦେହ ପାଇଁ। ତେଣୁ ଟିକାଟି ନବା ନିହାତି ଦରକାର। ଦୀପ୍ତି madam, you are absolutely correct. କାହିଁକି ନା ଆମର ଡେଲ୍ଟା ବେଳେ ଏତେ ଟିକାକରଣ ହେଇପାରିନଥିଲା, ଆଉ କି ଭୟାବହ ହେଇଥିଲା ଆମେ ସମସ୍ତେ ଅଙ୍ଗେ ନିଭେଇଛେ। ତେଣୁ ଏଇ ଭ୍ୟାକ୍ସିନେସନ ହିଁ ଗୋଟିଏ ଉପାୟ।
ଏବଂ ନିହାତି ଭାବରେ ଇଏ ଭ୍ୟାକ୍ସିନେସନ ଗୋଟିଏ ଉପାୟ ରହୁଛି ଏବଂ ବ୍ୟକ୍ତିଗତ ସ୍ତରରେ ସଚେତନତା, ସାବଧାନତା ସଦା ସର୍ବଦା ଅବଲମ୍ବନ କଲେ ନିହାତି ଭାବରେ ଇଏ ଗୋଟେ ପ୍ରକାର ସମସ୍ତଙ୍କ ପାଇଁ ମଙ୍ଗଳମୟ ହେବ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।